ଆଜି ବକ୍ସିବଜାରସ୍ଥିତ ପାନ୍ଥନିବାସଠାରେ ଆୟୋଜିତ ଭାରତୀୟ ମଜଦୁର ସଂଘର 60ତମ ସ୍ଥାପନା ଦିବସ ଅବସରରେ ଶ୍ରମିକଙ୍କୁ ନ୍ୟାୟ ପ୍ରଦାନ ଓ ଶୋଷଣମୁକ୍ତ ଶ୍ରମିକ ସମାଜ ଗଠନ ହିଁ ମୂଳ ଲକ୍ଷ୍ୟ ବୋଲି ଭାରତୀୟ ମଜଦୁର ସଂଘର ପୂର୍ବତନ ସଭାପତି ସରୋଜ କୁମାର ମିତ୍ର କହିଥିଲେ। ରାଷ୍ଟ୍ର ଗଠନରେ ଶ୍ରମିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଏ କ୍ଷେତ୍ରରେ ଭାରତୀୟ ମଜଦୁର ସଂଘର ଅବଦାନ ଅତୁଳନୀୟ ଅଟେ। ଭାରତୀୟ ମଜଦୁର ସଂଘ ଦେଶର ଏକ ସର୍ବବୃହତ୍ ସଂଗଠନ ଭାବରେ ନିଜକୁ ପ୍ରତିପାଦିତ କରାଇପାରିଛି। ସେପଟେ ଏହି ସଂଗଠନର ଶ୍ରମିକମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ସାଙ୍ଗକୁ ଏକ ଶୋଷଣମୁକ୍ତ ଶ୍ରମିକ ସମାଜ ଗଠନ ପାଇଁ ନିରବଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରଖିଛି। ବିଶେଷ କରି ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଓ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଆନ୍ଦୋଳନ ଜାରି ରଖୁଛି ବୋଲି ବହୁ ବିଶିଷ୍ଟ ଶ୍ରମିକ ନେତାମାନେ କହିଛନ୍ତି। ଏହି ସଭାରେ କଟକ ଜିଲ୍ଲା ବିଏମ୍ଏସ୍ର ସଭାପତି ଉମାକାନ୍ତ ସାହୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ପ୍ରାକ୍ତନ ସଭାପତି ସରୋଜ କୁମାର ମିତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଂଘର ପ୍ରାକ୍ତନ ସଭାପତି ଶ୍ରୀକାନ୍ତ କୁମାର ବ୍ରହ୍ମ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଶ୍ରମିକମାନଙ୍କୁ ନ୍ୟାୟ ଦେବା ସହିତ ଶ୍ରମିକମାନଙ୍କୁ ଶୋଷଣମୁକ୍ତ କରିବା ପାଇଁ ଏହି ସଂଗଠନଟି ସଂଗ୍ରାମ କରିଆସିଛି ଏବଂ ଏହି ସଂଗଠନଟି କୌଣସି ରାଜନୈତିକ ଦଳ ସହିତ ସଂଗଠନର ସମ୍ପୃକ୍ତ ନାହିଁ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ମଜଦୁର ସଂଘର ଆଜି 70ତମ ପ୍ରତିଷ୍ଠା ଦିବସ। ଆଜି ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ଜନ୍ମଦିନ, ଚନ୍ଦ୍ରଶେଖର ଆଜାଦଙ୍କର ଜନ୍ମଦିନ। ଆପଣ କିଭଳି ମହାନ କ୍ରାନ୍ତିକାରୀ ଯେଉଁମାନେ କହୁଥିଲେ ଦେଶର ସ୍ୱାଧୀନତା ପାଇଁ, ଆଜି ଭାରତୀୟ ମଜଦୁର ସଂଘ ସେଇ ଜନ୍ମତିଥିରେ ସୃଷ୍ଟି ହେଇଥିଲା 1955 ଜୁଲାଇ 23 ଭୋପାଳରେ। ସେତେବେଳେ ଲୋକ ଟାହି ଟପର କରୁଥିଲେ, କିନ୍ତୁ ଆଜି ସମଗ୍ର ଦେଶର ନୁହେଁ, ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ସଂଗଠନ ହେଇପାରିଛି। ସମ୍ଭବ ହେଇପାରିଛି ଭାରତୀୟ ମଜଦୁର ସଂଘର କେତେକ ନୀତି ଆଉ ଆଦର୍ଶ କାରଣ। देश के हित में करेंगे काम, काम के लेंगे पूरे दाम, बीएमएस की क्या पहचान, त्याग तपस्या और बलिदान। ଏ ଦେଶର ଲକ୍ଷ ଲକ୍ଷ ଶ୍ରମଜୀବୀମାନେ ଚାକିରି ହରାଇଛନ୍ତି, ଜେଲ୍ ଯାଇଛନ୍ତି, ମାଡ଼ ଖାଇଛନ୍ତି, ବଳିଦାନ ବି ହେଇଛନ୍ତି। ଯେମିତି ଦେଶର ସ୍ୱାଧୀନତା ପ୍ରାପ୍ତି ପାଇଁ ଲୋକମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ମାତୃଭୂମିର ସେବା ପାଇଁ, ଆଜି ଦରିଦ୍ର ନାରାୟଣ, ଦୀନ ଦୁଃଖୀ ନର ସେବା ନାରାୟଣ ସେବା କରିବା ପାଇଁ ଭାରତୀୟ ମଜଦୁର ସଂଘର ସଂଘର୍ଷ ଜାରି ରହିଛି। ଏବଂ କେବଳ ସେତିକିରେ ନୁହେଁ, ଆଜି ସମଗ୍ର ଭାରତ ବର୍ଷର ଶ୍ରମଜୀବୀମାନେ ନ୍ୟାୟ ପାଇବାରୁ ବଞ୍ଚିତ। ଅସ୍ଥାୟୀ ଲୋକ ସ୍ଥାୟୀ ହେଇପାରୁନି, ସର୍ବନିମ୍ନ ମଜୁରୀ ପାଇପାରୁନି, ପ୍ରୋଭିଡେଣ୍ଟ ଫଣ୍ଡ ଲାଗୁ ହେଇପାରୁନାହିଁ, ଇଏସ୍ଆଇ କାର୍ଯ୍ୟକାରୀ ହେଉନି, ଯଦି ବି କାର୍ଯ୍ୟକାରୀ ହେଉଛି ତାହା ଠିକ୍ ହେଇପାରୁନି। ମନ ଇଚ୍ଛା କଳକାରଖାନା ବନ୍ଦ କରିଦେଉଛନ୍ତି, ଶ୍ରମିକମାନଙ୍କୁ ଛଟେଇ କରିଦେଉଛନ୍ତି। ଯଦି ସେ ତାର ନ୍ୟାୟ ପାଇବା ପାଇଁ ଅଦାଲତରେ ଲଢ଼ୁଛି, ଅଦାଲତର ଜଜମେଣ୍ଟ ଆସିଲା ପରେ ବି କାର୍ଯ୍ୟକାରୀ ହେଇପାରୁନାହିଁ। ଆଜି ଜଗତପୁର ଶିଳ୍ପାଞ୍ଚଳ ଜାଣିଥିବେ, 307 ଦିନ ହେଲା ଧାରଣାରେ ବସିଛନ୍ତି। ଏପଟେ ମାହେଶ୍ୱରୀରେ 10 ଦିନ ହେଲା କାରଖାନା ବନ୍ଦ ଅଛି। ଏ ଗୋଟେ ଉଦାହରଣ। ସେଥିପାଇଁ ଆମେ ଭାରତୀୟ ମଜଦୁର ସଂଘ ସଂଘର୍ଷ କରୁଛି ଏ ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ତାଙ୍କ ମୁଖରେ ହସ ଫୁଟାଇବା ପାଇଁ। ଯେତେ ବଡ଼ ଶିଳ୍ପପତି ହେଉ କି ଯେତେ ବଡ଼ ରାଜନୈତିକ ନେତା ହେଉ, ତାର ଅଧିକାର ପାଇବା ପାଇଁ ସେ ହକ୍ ଲଢ଼େଇ କରିବ।
ତ ଅଧିକାର ଅଛି ବଞ୍ଚିବା ପାଇଁ, ସିଆଡ଼େ ଆଉ ଗୋଟେ ଟପ୍ରେ ଗଲା, ସନ୍ନ୍ୟାସୀର ମଧ୍ୟ ରହିଛି ବଞ୍ଚିବାର ଅଧିକାର। ଦୁଇ ଜଣଙ୍କର କଣ୍ଟ୍ରାଷ୍ଟ ଦେଖାଯାଇଛି। ଜଣେ ମାନେ ମେଟେରିଆଲ ଜିନିଷ ଚାହୁଁଛି, ଆଉ ଜଣେ ପୁରାପୁରି ତ୍ୟାଗ କରିଛି। ଏ ପ୍ରକାରର ଚାର୍ଟର ଅଫ୍ ଡିମାଣ୍ଡ କେହି ଦେଇନାହାନ୍ତି। ସେଥିରେ ଆଉ ଗୋଟେ ଡିମାଣ୍ଡ ଥିଲା, ଯେଉଁଟା ଆଜିକା ପରିପ୍ରେକ୍ଷୀରେ ହେବା ଉଚିତ, ଫଙ୍କସନାଲ ରିପ୍ରେଜେଣ୍ଟେସନ୍ ଇନ୍ ରାଜ୍ୟସଭା। ରାଜ୍ୟସଭାରେ ଯେଉଁ ରିପ୍ରେଜେଣ୍ଟେସନ୍ ହେଉଛି, ସେଟା ଫଙ୍କସନାଲ ହେବା ଦରକାର। ଇଏ ଚାର୍ଟର ଅଫ୍ ଡିମାଣ୍ଡ ପରେ ଭାରତୀୟ ମଜଦୁର ସଂଘର ଆସ୍ତେ ଆସ୍ତେ ବିକାଶ ହେଲା। ବର୍ଦ୍ଧିତ ହାରରେ ଦେଖିବାକୁ ଗଲେ ଭାରତୀୟ ମଜଦୁର ସଂଘ ମାନେ ଆଜିଠୁ 20 ବର୍ଷ ଆଗରୁ ସେତେବେଳକୁ ଜଣାପଡ଼ିଗଲା ଯେ ଭାରତୀୟ ମଜଦୁର ସଂଘ ଆଗଉଛି ଏବଂ ଆମେ ସେଇ ଲିଡରସିପଟାକୁ ମେଣ୍ଟେନ୍ କଲୁ ଯେ ଏଟାକୁ ପଲିଟିକାଲ କରିବାକୁ ଦିଆଯିବନି।